ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ ଓଟି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଯେ ରାବଣର ଯେଉଁ ପ୍ରତିମୂର୍ତ୍ତି ଥିଲା, ରାବଣର ଯେଉଁ ବିରାଟ କାୟ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା, ସେଥିରେ ଅଗ୍ନି ସଂଯୋଗ ହୋଇସାରିଛି ଏବଂ ଧୀରେ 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 ସେ ରାବଣଙ୍କ ଯେଉଁ ତିଆରି କରାଯାଇଛି ପ୍ରତିମୂର୍ତ୍ତି, ସେଥିରେ ମଧ୍ୟ ଧୀରେ ଧୀରେ ଅଗ୍ନି ସଂଯୋଗ ହୋଇସାରିଛି। ଏବଂ ଯଦି ଏଇ ଯେଉଁ କୁହାଯାଏ ନା ରାବଣକୁ ଦହନ କରାଯାଏ, ଏ କାର୍ଯ୍ୟକ୍ରମ ରାଉରକେଲା ସହରରେ 60 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ରାବଣର ଶରୀରରେ ଅଗ୍ନି ସଂଯୋଗ ହୋଇସାରିଛି, ରାବଣର ଦେହରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିସାରିଛି ଏବଂ ସମସ୍ତେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଉରକେଲା 13 ନମ୍ବର ମେଳନ ପଡ଼ିଆ। ଏବଂ ସମସ୍ତେ ଏ ଯେଉଁ ରାବଣ ଯେଉଁ ଦହନ ଚାଲିଛି କାର୍ଯ୍ୟକ୍ରମ, ରାବଣ ଦହନକୁ ଦେଖୁଛନ୍ତି ଏବଂ ସମସ୍ତେ ଖୁସି ମନାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ରାବଣର ଶରୀରରେ ନିଆଁ ଲାଗି ସାରିଛି।
और हमारे एसपी साहब श्री नितेश राघवानी जी हमारे बीच उपस्थित हो चुके हैं। आपका हार्दिक स्वागत। एक बार जोर।
ନିଶ୍ଚିତ ରୂପେ ଆମେ ସେକ୍ଟର 13 ମେଳନ ପଡ଼ିଆରେ ରହିଛୁ ଏବଂ ମୋ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଆପଣଙ୍କ ମୋ ବାଁ ପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାମ ଏବଂ କୁମ୍ଭକର୍ଣ୍ଣ ଯେଉଁ ଉଭୟଙ୍କର ଯେଉଁ କୁଶପୁତଳା ଯେଉଁ ରହିଛି, ସେଥିରେ ନିଆଁ ଲାଗିସାରିଛି, ଅଗ୍ନି ସଂଯୋଗ ହୋଇସାରିଛି ଏବଂ କିଛି ସମୟ ଭିତରେ ତାକୁ ଉଭୟ ଯେଉଁ ରହିଛି ରାବଣ ପୋଡ଼ି ଆରମ୍ଭ ହୋଇଯିବ। ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା, ଯେହେତୁ ସୁନ୍ଦରଗଡ଼ ସାଂସଦଙ୍କ କଥା କୁହନ୍ତୁ, ରାଉରକେଲା ବିଧାୟକ କଥା କୁହନ୍ତୁ, ଅନ୍ୟାନ୍ୟ ବହୁତ ଦର୍ଶକ କଥା କୁହନ୍ତୁ, ରାଉରକେଲା ବାସିନ୍ଦାଙ୍କ କଥା କୁହନ୍ତୁ, ସମସ୍ତେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ସହିତ ସୁନ୍ଦରଗଡ଼ର ଯେଉଁ ସାଂସଦ ଅଛନ୍ତି ଜୁଏଲ ରାମ, ତାଙ୍କ ସେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଏ ଜୁଏଲ ବାବୁ, ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି, ଏ ରାବଣ ପୋଡ଼ି କେବେ ମିସ୍ କରନ୍ତି ନାହିଁ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଓଡ଼ିଶାବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ?
ଅଧର୍ମ ଉପରେ ଧର୍ମର ଜୟ ଆଉ ପ୍ରଭୁ ରାମ ରାଜ୍ୟ ପ୍ରତିଷ୍ଠା ଆଜିଠୁ ହେଲା। ଯେଉଁ ମଝିରେ ମାତା ସୀତାଙ୍କର ହରଣ ହେଇକିରି ଯେଉଁ ଅସୁବିଧା ହେଇଥିଲା, ଏବେ ଫେର ରାମ ରାଜ୍ୟ ପ୍ରତିଷ୍ଠା ହେଲା। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି।
ଆପଣ ରାବଣ ପୋଡ଼ି ଦେଖନ୍ତି ପ୍ରତ୍ୟେକ ବର୍ଷ, କେମିତି ମଜା ଲାଗେ? 2 ଘଣ୍ଟାରୁ ଅଧିକ ଆତସବାଜି ବି ହୁଏ।
ହଁ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ, ଏଇଟା ଦେଖିବା ଯୋଗ୍ୟ ଜିନିଷ।
ନିଶ୍ଚିତ ରୂପେ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ମୋ ବାଁ ପଟେ ଆଉ ଥରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁ ଦୁଇଟି ଯେଉଁ ପ୍ରତିମୂର୍ତ୍ତି ରଖାଯାଇଥିଲା, ଗୋଟେ ପ୍ରତିମୂର୍ତ୍ତି ଅଲରେଡ଼ି ନିଆଁ ଲାଗିସାରିଛି ଏବଂ ତାହା ସେଥିରେ ନିଆଁ ଜଳୁଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଯେଉଁ କୁହାଯାଉଛି ଜଳି ସାରିଛି। ଏବଂ ତା ପରେ ପରେ ଯେଉଁ ରହିଛନ୍ତି ରାବଣ, ରାବଣଙ୍କ ସଂଯୋଗରେ ମଧ୍ୟ ଅଗ୍ନି ସଂଯୋଗ କରାଯିବ ଏବଂ ତାପରେ ଅଗ୍ନି ଲାଗିବ। ଏବଂ ଦେଖିପାରୁଛନ୍ତି ସିଧାସଳଖ ଭାବରେ କିଭଳି ଦୃଶ୍ୟ ରହିଛି ରାଉରକେଲା 13 ନମ୍ବର ସେକ୍ଟର 13 ଯେଉଁ ମେଳନ ପଡ଼ିଆ ରହିଛି, ସେଠିକାର ଦୃଶ୍ୟ ଆପଣ ଦେଖାଉଛନ୍ତି। ଏବଂ କିଛି ଯେଉଁ ଆସିଛନ୍ତି କିଛି କିଛି ଜନସାଧାରଣଙ୍କ କଥା କୁହନ୍ତୁ, ରାଉରକେଲା ବିଧାୟକଙ୍କ କଥା କୁହନ୍ତୁ, ଏବଂ ଏହା ସହିତ ଆପଣ ଦେଖୁଛନ୍ତି କିଭଳି ଭାବରେ ଆତସବାଜି ମଧ୍ୟ ଆରମ୍ଭ ହୋଇସାରିଛି, ଭଳି କି ଭଳି ଆତସବାଜି ରହିଛି। ଏବଂ ଏହାକୁ ଦେଖିବା ପାଇଁ ପୁରା ରାଉରକେଲା ସହରରେ ପୁରା ଯଦି କହିବା ରାଜଗାଙ୍ଗପୁର, ବୀରମିତ୍ରପୁରଠୁ ଆରମ୍ଭ କରି ଲାଠିକଟା ଆଖପାଖରୁ ପ୍ରାୟ ଯଦି କହିବା ବହୁତ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷ ତମାମ ଏଇ ଅପେକ୍ଷା କରିଥାନ୍ତି କିଭଳି ଭାବରେ ଆତସବାଜି ଦେଖିବେ, ଆତସବାଜିର ମଜା ନେବେ। ଏ ଯେଉଁ ଆତସବାଜି ଆପଣ ଦେଖୁଛନ୍ତି, ଏ ଆତସବାଜି ପାଖାପାଖି 2 ଘଣ୍ଟା ଧରି ଚାଲେ ଏବଂ ସେକ୍ଟର 13 ଯେଉଁ ମେଳନ ପଡ଼ିଆ ରହିଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ କୁହାଯାଉଛି ଆଜି ଯେହେତୁ ଦଶହରା, ଦଶହରା ଦିନ ଯେଉଁ କୁହାଯାଏ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଅଧର୍ମ ଉପରେ ଧର୍ମର ଜୟ ଯେଉଁ କଥା ରହିଛି, ସେ ତାହାକୁ ହିଁ ବିଶ୍ୱାସକୁ ନେଇ ଆପଣ ଦେଖୁଛନ୍ତି କିଭଳି ଭାବରେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଆତସବାଜି ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଏହାର ମଜା ନେଉଛନ୍ତି ଏବଂ ପୁରା ବ୍ୟାରିକେଡ୍ କରାଯାଇଛି ଏବଂ ସବୁଆଡ଼େ କିଭଳି ଭାବରେ କୌଣସି ଲୋକ ଯଦି ନ ଆସେ, ଭିତରକୁ ନ ପଶିବେ ଏବଂ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆଜି ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଦୁର୍ଗା ତନ୍ତୁ ଅଛନ୍ତି। ଦୁର୍ଗା ବାବୁ, ଆଜି କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ପାଇଁ ମଧ୍ୟ ଏକ ବହୁତ ବଡ଼ ଦିନ।
ନିଶ୍ଚିତ ଭାବରେ ଆଜି ପାର୍ବଣ ଋତୁରେ ରାବଣ ପୋଡ଼ି, ରାବଣ ଦହନ କାର୍ଯ୍ୟକ୍ରମ ଏକ ବିଶେଷ କାର୍ଯ୍ୟକ୍ରମ। ଆ ମାଧ୍ୟମରେ ଆମେ ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ ଦେଉଛୁ, ଇଏ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଆଜି ହଟେଇକିରି ସତ୍ ପଥରେ ଯିବା। ଆଉ ଆଜି ରାଉରକେଲାର ସମସ୍ତ ଜନସାଧାରଣ ଗୋଟେ ପରିବାର ଭଳିଆ ଏ କାର୍ଯ୍ୟକ୍ରମକୁ ପାର୍ବଣ ଋତୁରେ ଦୁର୍ଗା ପୂଜା ସହିତ ରାବଣ ପୋଡ଼ିକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ, ନମସ୍କାର।
କ'ଣ କହିବେ ସାର୍, ଆଜି ଆପଣ ଆସିଛନ୍ତି ଦେଖିବା ପାଇଁ, ଯେହେତୁ ରାଉରକେଲାରେ ଦେଖିବା ରାବଣ ପୋଡ଼ି ବହୁତ ବଡ଼ ବଡ଼ ଆକାରରେ କରାଯାଇଥାଏ?
ଆଜି ଏଠି जो रावण पोड़ी ଚାଲିଛି, ये अधर्म के ऊपर धर्म का विजय का प्रतीक ଅଛି। हमें एक प्रेरणा ଦେଉଛି कि अत्यधिक शक्ति का जो राइट डायरेक्शन में प्रयोग करवा पाई ये प्रेरणा का त्यौहार ଅଛି और सही हमें सेलिब्रेट करूछु आज ये रावण पोड़ी के माध्यम से। Thank you.
ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଲୋକମାନେ ଯେଉଁମାନେ ଆସିଛନ୍ତି, ଜନସାଧାରଣ ଯେଉଁମାନେ ଆସିଛନ୍ତି, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରନ୍ତି ଏବଂ ସେମାନେ ଆସନ୍ତି ଏବଂ ନିଜର ମୋବାଇଲ ଲେନ୍ସରେ, ମୋବାଇଲ କ୍ୟାମେରାରେ କଏଦ କରନ୍ତି ପ୍ରତିଟି କ୍ଷଣ ଏବଂ କିଏ ସେଲ୍ଫି ନେଉଛି ତ କିଏ ଆପଣଙ୍କର ଭିଡ଼ିଓ ଉଠାଉଛି। ନିଶ୍ଚିତ ରୂପରେ ଏକ ନିଆରା ପରମ୍ପରା ରାଉରକେଲା ସହରରେ ହେଇଥାଏ। ପ୍ରତିଟି ପୁରା ରାଉରକେଲା ସହର ସବୁ ଯେଉଁଠି ବି ଆପଣ ଦେଖିବେ, ସବୁଠି ଲୋକ ଆସିଥାନ୍ତି ଏବଂ ଶହ ଶହ ସଂଖ୍ୟାରେ ନୁହଁ, ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ ଏଠି ଏବଂ ସେମାନେ ଆସିଥାନ୍ତି ଏବଂ ନିଶ୍ଚିତ ରୂପରେ ସେମାନେ ମଧ୍ୟ ଦର୍ଶନ କରିଥାନ୍ତି, ରାବଣ ପୋଡ଼ିର ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ପୁରା ସମଗ୍ର ବର୍ଷ ସବୁ ପୁରା ବର୍ଷ ଧରି ଯେମିତି ସମସ୍ତେ ଭଲ ରହିବେ, ସମସ୍ତଙ୍କ ପାଇଁ ଏଇ ବର୍ଷ ସୁଖମୟ ହେଉ। ସମସ୍ତ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ରାଉରକେଲା ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆମେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଭିତରେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଜିଲ୍ଲାପାଳ ହିସାବରେ ଆପଣ ଆସିଛନ୍ତି, ରାବଣ ପୋଡ଼ି ଦେଖୁଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ ସୁନ୍ଦରଗଡ଼ ବାସିନ୍ଦାଙ୍କୁ?
ତ ଯେଉଁ ଦଶହରା ସମିତି ପଟରୁ ଯେଉଁ ରାଉରକେଲାରେ ଅର୍ଗାନାଇଜ୍ ହେଇଛି, ଯେଉଁଟା ହିଷ୍ଟୋରିକାଲ ଟ୍ରାଡିସନ୍ ଅଛି, ତ ଆମର ବିଜୟାଦଶମୀର ଯେଉଁ ଟ୍ରାଡିସନ୍ ଅଛି, ଯେମିତି ରାମ ରାବଣଙ୍କ ଦହନ କଲେ, ତ ସେଥିପାଇଁ ମାନେ ଏଇ ଯେଉଁ ଦଶହରା ବିଜୟାଦଶମୀ ପୁରା ସହର ଆଉ ପୁରା ଡିଷ୍ଟ୍ରିକ୍ଟ ପାଇଁ ମଙ୍ଗଳମୟ ହଉ ଆଣ୍ଡ ଆମେ ସମସ୍ତେ ଆମ ନିଜ ଭିତରେ ଯେଉଁ ବି ଗୁଣ ଅଛି ତାକୁ, ଖରାପ ଗୁଣ ଅଛି ତାକୁ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବା କଥା ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ଖୁସି ଏବଂ ମଙ୍ଗଳରେ ରୁହନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାପାଳ ଯିଏ ରହିଥିଲେ, ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଅପେକ୍ଷା କରିବା ଯେ ଆଉ କିଛି କ୍ଷଣ ଅପେକ୍ଷା ରହିଛି ଏବଂ ତାପରେ ପରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଆପଣଙ୍କର ଆରମ୍ଭ ହୋଇସାରିଛି, ଆତସବାଜି ଆରମ୍ଭ ହୋଇସାରିଛି ଏବଂ ତାପରେ ପରେ ରାବଣ ଦହନ କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ଯେଉଁ ରହିଛି ଦଶହରା ପୂଜା ସମିତି ଯେଉଁ ରହିଛନ୍ତି ରାଉରକେଲାର, ସେମାନେ ଦୀର୍ଘ ପାଖାପାଖି ଯଦି କହିବା 50 ବର୍ଷରୁ ଅଧିକ ସମୟ ହେଲାଣି ସେମାନେ ଏହି ରାଉରକେଲା ଯେଉଁ ମେଳନ ପଡ଼ିଆ ଯେଉଁ ରହିଛି, ମେଳନ ପଡ଼ିଆରେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ପୁରା ସମଗ୍ର ରାଉରକେଲା ସହର ଲୋକ ମଧ୍ୟ ଆସିଥାନ୍ତି। ଏବଂ ଯେଉଁ କହନ୍ତି ରାଉରକେଲା ଯେଉଁ ମିନି ଇଣ୍ଡିଆ କୁହାଯାଇଥାଏ, ପ୍ରତିଟି ପୂଜା, ପ୍ରତିଟି କ୍ଷଣ, ସବୁ ସମୟରେ କିଛି ନା କିଛି ନୂଆ କରାଯାଇଥାଏ। ଏବଂ ଯେଉଁ ଆପଣ ରାବଣ ଦହନ କାର୍ଯ୍ୟକ୍ରମ ଆଉ କିଛି ସମୟ ଭିତରେ କିଛି କ୍ଷଣ ରହିଲା, ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରାବଣ ପୋଡ଼ି ଯେଉଁ ରହିଛି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ଆତସବାଜି ମଧ୍ୟ ଚାଲିଛି, ଗୋଟିଏ ପରେ ଗୋଟିଏ ଭେରାଇଟିର ଆତସବାଜି ଆସିଛି, ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ହେବ। ଏବଂ ସବୁଠୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଯେଉଁଟା ରହିଥାଏ, ଯେଉଁଟା ଆପଣ କହୁଛନ୍ତି ଯେଉଁ ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମଟି ରହିଥାଏ, ନିଶ୍ଚିତ ରୂପରେ ରାବଣ ପୋଡ଼ିକୁ ଦେଖିବା ପାଇଁ ଦୂର ଦୂରାନ୍ତ ଲୋକ ଆସିଥାନ୍ତି। ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ହିଁ ଯଦି କହିବା ତେବେ ପୁରା ସମଗ୍ର ରାଉରକେଲା ସହରରେ ଏକ ନିଆରା କାର୍ଯ୍ୟକ୍ରମ ହେଇଥାଏ। ଆପଣ ଦେଖୁଛନ୍ତି କିଭଳି ଭାବରେ ଆତସବାଜି ଚାଲିଛି ଏବଂ ଯଦି ପାଗ କଥା କହିବା ତେବେ ପାଗରେ ନିଶ୍ଚିତ ରୂପରେ କିଛିଟା ବର୍ଷା ହେଇଥିଲା ଏବଂ ବର୍ଷା ଏବେ ବର୍ଷା ଛାଡ଼ି ଯାଇଛି। ଆମେ ଟିକେ ଚେଷ୍ଟା କରିବା ଯେ ସେ ପାଖକୁ ଯିବା ପାଇଁ ଯେଉଁଠିକି ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଆଉ କିଛି କ୍ଷଣ ଅପେକ୍ଷା ରହିଲା, ଯେହେତୁ ରାବଣ ପୋଡ଼ି ତାପରେ ପରେ ଆରମ୍ଭ ହେବ। ଏବଂ ରାବଣଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁ କୁହାଯାଉଛି ପାଖାପାଖି 60 ଫୁଟର ରାବଣ ମଧ୍ୟ କରାଯାଇଛି ଏବଂ ସେ ରାବଣଙ୍କ ଯଦି କହିବା ଦେହରେ ମଧ୍ୟ ଅଗ୍ନି ସଂଯୋଗ କରାଯିବ। ସମସ୍ତେ ଅପେକ୍ଷା କରିଛନ୍ତି, ଯେତେ ବି ଲୋକ ଆସିଛନ୍ତି, ଜନସାଧାରଣ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ এই ରାବଣ ଦହନ କାର୍ଯ୍ୟକ୍ରମ ଦେଖିବେ, ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ରାବଣ ପୋଡ଼ି ଆରମ୍ଭ ହୋଇସାରିଛି, ରାବଣଙ୍କ ଦେହରେ ଅଗ୍ନି ସଂଯୋଗ କରାଯାଇ ସାରିଛି। ଏବଂ ଏ ଯେଉଁ ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମ କହୁଛନ୍ତି, ସେକ୍ଟର 13 ମେଳନ ପଡ଼ିଆରେ ଚାଲେ, ପ୍ରତ୍ୟେକ ବର୍ଷ ଆସିଥାଏ ଏବଂ ସମସ୍ତେ ଖୁସିର ସହିତ ପୁରା ରାଉରକେଲା ବାସିନ୍ଦା ଅପେକ୍ଷା କରିଥାନ୍ତି ବର୍ଷକରେ ଗୋଟିଏ ଦିନ, ଯେଉଁ ଦିନ କି ସମସ୍ତେ ଏହି ରାବଣ ପୋଡ଼ି ଦେଖିବା ପାଇଁ ଆସନ୍ତି। ଏବଂ ରାବଣ ପୋଡ଼ି ଦେଖିବା ପରେ ଯେଉଁ କୁହାଯାଏ ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏ କାର୍ଯ୍ୟକ୍ରମକୁ ନେଇକି ପୁରା ରାଉରକେଲା, ପୁରା ମିନି ଇଣ୍ଡିଆ ଆଜି ଏକାଠି ହେଇଛନ୍ତି। ସମସ୍ତେ ଏଇ ରାବଣ ପୋଡ଼ି ଦହନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସିଛନ୍ତି। ରାବଣ ପୋଡ଼ି ଯେଉଁ କାର୍ଯ୍ୟକ୍ରମ ଯେଉଁ ହେବ ଏହାକୁ ଅପେକ୍ଷା କରିଥାନ୍ତି ଏବଂ ଯଦି ଜନସାଧାରଣଙ୍କ କଥା କହିବା ତେବେ ଜନସାଧାରଣ ମଧ୍ୟ ଅପେକ୍ଷା କରିଥାନ୍ତି ଯେ କେତେବେଳେ ରାବଣ ପୋଡ଼ି ହେବ ଏବଂ ରାବଣ ପୋଡ଼ିକି ଦେଖିବା ପରେ ସେମାନେ ସମସ୍ତେ ଘରକୁ ଫେରିବେ। ଏବଂ ଏକ ଯେଉଁ ନିଆରା ପରମ୍ପରା ମିନି ଇଣ୍ଡିଆରେ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ କିଛି କ୍ଷଣର ଅପେକ୍ଷା ରହିଛି, ଯେହେତୁ ରାବଣ ପୋଡ଼ି ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାବଣ ପୋଡ଼ି ମଧ୍ୟ ଲୋକେ ଦେଖିବେ, ତାର ମଜା ନେବେ, କିଏ କ୍ୟାମେରା ଲେନ୍ସରେ ହେଉ ବା କିଏ ସେଲ୍ଫି ହେଉ, କିଏ ଭିଡ଼ିଓ କରୁଛି ଏଭଳି ଭାବରେ। ଆଉ ସବୁଠୁ ବଡ଼ କଥା ହେଉଛି କୁନି କୁନି ଯେଉଁ ରହିଛନ୍ତି, କୁନି କୁନି ରାମ ରହିଛନ୍ତି, ଲକ୍ଷ୍ମଣ ରହିଛନ୍ତି, ଏମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ହିଁ ଏଇ ଯେଉଁ ଦହନ କାର୍ଯ୍ୟକ୍ରମରେ ସାମିଲ ହେବେ। ଆମେ ମଧ୍ୟ ଆଶା କରିବା ଯେ କିଭଳି ଭାବରେ ଯେଉଁ ରାବଣକୁ ଆଜି ଅଗ୍ନି ସଂଯୋଗ କରାଯିବ, ରାବଣ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଯଦି ରାଉରକେଲା ସହର କଥା କହିବି ତେବେ ପାଖାପାଖି 2 ମାସରୁ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଆମେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ରାମ ଲକ୍ଷ୍ମଣ ଯେଉଁ ରହିଥିଲେ, କୁନି କୁନି ବେଶ ଯେଉଁ ରାମ ଲକ୍ଷ୍ମଣ ଆସିଥିଲେ, ସେମାନେ ଏବେ ରାବଣଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ଅଗ୍ନି ସଂଯୋଗ କରିସାରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ ଓଟି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛୁ ଯେ ରାବଣର ଯେଉଁ ପ୍ରତିମୂର୍ତ୍ତି ଥିଲା, ରାବଣର ଯେଉଁ ବିରାଟ କାୟ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା ସେଥିରେ ଅଗ୍ନି ସଂଯୋଗ ହୋଇସାରିଛି ଏବଂ ଧୀରେ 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 ସେ ରାବଣଙ୍କ ଯେଉଁ ତିଆରି କରାଯାଇଛି ପ୍ରତିମୂର୍ତ୍ତି ସେଥିରେ ମଧ୍ୟ ଧୀରେ ଧୀରେ ଅଗ୍ନି ସଂଯୋଗ ହୋଇସାରିଛି। ଏବଂ ଯଦି ଏ ଯେଉଁ କୁହାଯାଏ ନା ରାବଣକୁ ଦହନ କରାଯାଏ, ଏ କାର୍ଯ୍ୟକ୍ରମ ରାଉରକେଲା ସହରରେ 60 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ରାବଣର ଶରୀରରେ ଅଗ୍ନି ସଂଯୋଗ ହୋଇସାରିଛି, ରାବଣର ଦେହରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗି ସାରିଛି ଏବଂ ସମସ୍ତେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଉରକେଲା 13 ନମ୍ବର ମେଲନ ପଡ଼ିଆ ଏବଂ ସମସ୍ତେ ଏ ଯେଉଁ ରାବଣ ଯେଉଁ ଦହନ ଚାଲିଛି କାର୍ଯ୍ୟକ୍ରମ, ରାବଣ ଦହନକୁ ଦେଖୁଛନ୍ତି ଏବଂ ସମସ୍ତେ ଖୁସି ମନାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ରାବଣର ଶରୀରରେ ନିଆଁ ଲାଗି ସାରିଛି ଏବଂ ସମସ୍ତେ ଜୟ ଶ୍ରୀରାମ ଧ୍ୱନିରେ ଆପଣ ପ୍ରକମ୍ପିତ ହେଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ରାବଣର ଯେଉଁ ଶରୀର ଥିଲା, ରାବଣ ଶରୀରରେ ନିଆଁ ଲାଗି ସାରିଛି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଯେଉଁ ସମାଜରୁ ଯେଉଁ ରହିଛି, ଆମ ମନରେ ଯେଉଁ ରହିଛି, ଆମ ମନରେ ଯେଉଁ ଅବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ରହିଛି, ଆମ ମନରେ ଯେଉଁ ଜିନିଷ ଗୁଡ଼ିକ ରହିଛି ଆମେ ମଧ୍ୟ ଦୂର କରିବା ଏବଂ ସମସ୍ତେ ମିଶି କେମିତି ଦେଶ ରାଜ୍ୟ କେମିତି ଆଗେଇବ ତା ପାଇଁ ଚେଷ୍ଟା କରିବା। ରାଉରକେଲା ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।